ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା ଆପଣଙ୍କୁ ସ୍ୱାଗତ କରୁଛି ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ। ଆଜି ମୁଁ ରାସ୍ତାରେ ଚାଲି ଚାଲି ଯାଉଥାଏ। ଏହି ସମୟରେ ଗୋଟିଏ ଘରେ ପାଟିତୁଣ୍ଡ ଶୁଣି ଟିକେ ଅଟକି ଗଲି। ଜଣେ ପିଲା ଆଉ ତା ମା ମଧ୍ୟରେ ପାଟିତୁଣ୍ଡ ହେଉଥାଏ। ପିଲାଟି ବସି ଗୁଟକା ସେବନ କରୁଥିବା ସମୟରେ ତା ମା ତାକୁ ଦେଖିପାଇଲେ ଏବଂ କହିଲେ, "ଏଗୁଡ଼ା କାହିଁକି ଖାଉଛୁ? ଏଗୁଡ଼ା ଭଲ ନୁହେଁ, ଏଗୁଡ଼ା ଜମା ଖାଆନି।" ଏମିତି ତାକୁ କହିଲାରୁ ସେ ପିଲାଟି ପ୍ରତ୍ୟୁତ୍ତରରେ କହିଲା, "ବାପା ତ ଏଗୁଡ଼ା ଖାଉଛନ୍ତି, ମୋତେ କାହିଁକି ମନା କରୁଛ? ମୁଁ ଖାଇବି।" ଏହିପରି କହିଲା। ଏହିପରି ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ବଢ଼ିବାରେ ଲାଗିଲା। ମୁଁ ଏହା ଶୁଣି ସାରିଲା ପରେ ତାଙ୍କ ଦୁଇ ଜଣଙ୍କ କଥା ଶୁଣି ମୁଁ ଭାବିଲି, ସତେ ତ ଆମେମାନେ ମଧ୍ୟ ତାଙ୍କ ପରି ହିଁ ବ୍ୟବହାର କରିଥାଉ। ଚାଲନ୍ତୁ, ଆଜି ଏକ କାହାଣୀ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ଏକ ଆଶ୍ରମରେ ଜଣେ ଗୁରୁ ତାଙ୍କ କିଛି ଶିଷ୍ୟଙ୍କୁ ପାଖରେ ବସେଇକି ଉପଦେଶ ଦେଉଥାନ୍ତି। ଏହି ସମୟରେ ପାଖ ଗାଁରୁ କିଛି ଭଦ୍ର ବ୍ୟକ୍ତି, ଯେଉଁମାନେ କି ଦାନ ପୁଣ୍ୟ କର୍ମରେ ମାନଗଣ୍ୟ, ଦାନ ପୁଣ୍ୟ ଆଦି କରି ବହୁତ ନାମ କରିଛନ୍ତି, ସେହିଭଳି ଲୋକମାନେ ଆସିଲେ ଏବଂ ଗୁରୁଙ୍କ ଠାରୁ କିଛି ଉପଦେଶ ଶୁଣିବା ପାଇଁ ଗୁରୁଙ୍କୁ ଅନୁରୋଧ କଲେ। ଗୁରୁ ତ୍ୟାଗ ଏବଂ ଭଲ କର୍ମକୁ ଗୁରୁତ୍ୱ ଦେଇ କହିଲେ, ଆପଣମାନେ ଯେଉଁ ଭଗବାନଙ୍କ ନାମ ଜପ କରୁଛନ୍ତି ଏବଂ ଭଗବାନଙ୍କ ନାମ ଜପ କରି ଚାଲିଛନ୍ତି ଆଉ ସଂସାରରେ ଥିବା ବିଷୟବସ୍ତୁ ଭୋଗବିଳାସ ପ୍ରତି ଆପଣଙ୍କ ମନ ରହିଛି, ଏପରି କଲେ ଆପଣ ଭଗବାନଙ୍କର ନାମ ଜପିବାରେ ଯେଉଁ ପୁଣ୍ୟ ପାଉଛନ୍ତି ତାହା ପାଇବେ ନାହିଁ। ଭଗବାନଙ୍କ ନାମ ଜପିବା ସମୟରେ କେବଳ ସଂସାରର ବିଷୟବସ୍ତୁ ଠାରୁ ଦୂରେଇ ରହିବା ଆବଶ୍ୟକ, ତେବେ ଯାଇ ଏଥିରୁ ଲାଭ ଆପଣ ପାଇପାରିବେ। ଏହା ଶୁଣି ସାରିଲା ପରେ ସେ ଭଦ୍ର ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଛିଡ଼ାଇ ପଡ଼ିଲା ଏବଂ କହିଲା, "ମହାଭାଗ, ଆପଣ ଯେଉଁ କହୁଛନ୍ତି ଏହା କ'ଣ ସଂସାରୀମାନଙ୍କ ପାଖରେ କରିବା ସମ୍ଭବ? ଭଗବାନ ଯୁଧିଷ୍ଠିର ବି ତ ପୁଣି ମିଛ କହିଥିଲେ।" ଏହିପରି କଥା ଶୁଣିଲା ମାତ୍ରେ ଗୁରୁ ରାଗିଗଲେ ଏବଂ ସେ ବୁଝିପାରିଲେ ଯେ ଏ ବ୍ୟକ୍ତି ଜଣକ କହୁଛନ୍ତି ଯେ ସଂସାରରେ ଲୋକମାନେ ପରିସ୍ଥିତିରେ ପଡ଼ି ଯେଉଁ ଅପକର୍ମ କରୁଛନ୍ତି ତାଙ୍କୁ ସୁହାଇଲା ଭଳି ଯୁକ୍ତି କରୁଛନ୍ତି। ଏହା ଗୁରୁ ଜାଣିପାରିକିନା ତାଙ୍କୁ କହିଲେ, ଆପଣ ଯୁଧିଷ୍ଠିରଙ୍କର ସବୁ ଭଲ ଗୁଣ ଭୁଲିଗଲେ, ସେ କେତେ ମହାନ କାମ କାର୍ଯ୍ୟ କରିଛନ୍ତି ତାହା ସବୁ ଭୁଲିଗଲେ, ଖାଲି ଗୋଟିଏ କଥା ମନେ ରଖିଛନ୍ତି। ଆପଣଙ୍କୁ ଲଜ୍ଜା ଲାଗିବା କଥା। ଗୁରୁଙ୍କୁ ଏପରି ବିରକ୍ତ ହେବାର ଦେଖି ସଭାରେ ଉପସ୍ଥିତ ସମସ୍ତ ବ୍ୟକ୍ତି ସେଦିନ ବୁଝିପାରିଲେ ଯେ ଆମେମାନେ ମହାନ ବ୍ୟକ୍ତିମାନଙ୍କର ଅପକର୍ମ ଗୁଡ଼ିକ ମନେ ନ ରଖି ତାଙ୍କ ଦ୍ୱାରା ସମ୍ପାଦିତ ମହତ୍ କାର୍ଯ୍ୟ ଗୁଡ଼ିକ ମନେ ରଖି ସେଗୁଡ଼ିକ ଆମମାନଙ୍କର ଜୀବନର ଆଦର୍ଶ ହେବା ଉଚିତ। ମହାନ ମହାନ ଚରିତ୍ରମାନେ କରିଥିବା ଦୋଷ ତ୍ରୁଟିର ଏବଂ ଶାସ୍ତ୍ର ବାକ୍ୟର ଉଦାହରଣ ଦେଇ ଆମେ ନିଜ ନିଜର କର୍ମକୁ ସମର୍ଥନ କରିଥାଉ। ଏହା କ'ଣ ଉଚିତ କି? ଏହା ଆମର ସୀମିତ ଜ୍ଞାନର ପରିଚୟ ନୁହେଁ କି? ଥରେ ନିଶ୍ଚିନ୍ତ ଭାବି ଦେଖନ୍ତୁ। ଆଜିର କାହାଣୀଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲରେ ଥାଆନ୍ତୁ ସମସ୍ତେ। ଧନ୍ୟବାଦ।